ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଉପରେ। ଇଏ ହେଉଛନ୍ତି କଟକ ଲାଲବାଗ ଥାନାରେ କାର୍ଯ୍ୟରତ ମହିଳା ସବ୍ ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି, ଯିଏ ଚଳିତ ଦଶହରା ମହାଷ୍ଟମୀ ଦିନ ଏଣେ ତେଣେ ପଡ଼ିଥିବା ଦୀପଗୁଡ଼ିକୁ ନିଜେ ଓଳାଇ ସଫା କରି ଏକାଠି କରିଥିଲେ। ଏହି ଦୃଶ୍ୟଟି ହେଉଛି କଟକ ଚଣ୍ଡୀ ମନ୍ଦିର ସମ୍ମୁଖରେ, ଯାହାକି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲା। ବର୍ତ୍ତମାନ ନଜର ପକାଇବା ହାତୀ ପଲଙ୍କ ଉତ୍ପାତ ଉପରେ। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ସୁନିଆମୁହାଁ ରିଜର୍ଭ ଫରେଷ୍ଟ ନିକଟରେ ହାତୀପଲ। 55 ନମ୍ବର ଜାତୀୟ ରାଜପଥ ଉପରେ 20 ଟିକିଆ ହାତୀପଲ। ହାତୀ ଛୁଆଙ୍କୁ ମିଶାଇ 20 ହାତୀ ରାସ୍ତା ପାର ହେଉଥିବା ସୂଚନା। ଭୟରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଅଛନ୍ତି। କିଛି ସମୟ ପାଇଁ ବନ୍ଦ ରହିଥିଲା ଯାତାୟାତ। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। ଅଙ୍ଗନବାଡ଼ି କେନ୍ଦ୍ରର କିଟ୍ସ ବିଲ୍ କରିବାକୁ ସପ୍ଲାୟରଙ୍କଠାରୁ ଟଙ୍କା ନେଉଥିଲେ ଲାଞ୍ଚ। ସିଡିପିଓ ଅଫିସ ସମେତ ଶିମିଳିଗୁଲା ବାସଭବନରେ ଚଢ଼ାଉ ଜାରି। ବର୍ତ୍ତମାନ ନଜର ପକାଇବା ମଦ ମୃତ୍ୟୁ ଉପରେ। ଅନୁଗୁଳ ଶରଧାପୁର ଗାଁରେ ମଦ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଆଜି ପ୍ରମୋଦ ସାହୁଙ୍କ ମୃତ୍ୟୁ, ଗତକାଲି 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ପୁରୁଣାକୋଟ ଥାନା ପୋଲିସ ଓ ଅବକାରୀ ବିଭାଗର ତଦନ୍ତ ଜାରି।